ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ରାଜ୍ୟ ଘରୋଇ ବସ ମାଲିକ ସଂଘର ବନ୍ଦ ଡାକରା ପ୍ରସଙ୍ଗ। ପରିବହନ କମିଶନର ଓ ବସ ମାଲିକ ସଂଘର ପକ୍ଷରୁ ବୈଠକ। ଆଲୋଚନା ସକାରାତ୍ମକ ହୋଇଛି ବୋଲି ସୂଚନା ଦେଇଛନ୍ତି ପରିବହନ କମିଶନଙ୍କ ସଚିବ ଶିବ ଟପୋ। ଏନେଇ ସରକାର ଏକ କମିଟି ଗଠନ କରିବେ ଓ ସେହି କମିଟି ଆଲୋଚନା କରି ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ରୁଟ୍ ନେଇ ଆବଶ୍ୟକ ନିଷ୍ପତ୍ତି ନେବେ। ଅନ୍ୟପକ୍ଷରେ ପ୍ରସ୍ତାବ ଉପରେ ସାରା ରାଜ୍ୟର ମାଲିକଙ୍କୁ ନେଇ ଏକ ବୈଠକ କରି ଆନ୍ଦୋଳନ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି କହିଛି ବସ୍ ମାଲିକ ସଂଘ। ସେହିପରି କେନ୍ଦ୍ର ସରକାର କରିଥିବା ନୂତନ ମୋଟରଯାନ ଆଇନକୁ ବିରୋଧ କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସରକାର ଯେତେବେଳେ ଯାହା ଚିନ୍ତା କରୁଛନ୍ତି, ତାହା ଆଇନରେ ପରିଣତ କରିଦେଉଛନ୍ତି ବୋଲି ସଂଘ ଅଭିଯୋଗ କରିଛି। ପୁରୀ ଭୁବନେଶ୍ୱର ମଧ୍ୟରେ କିଛି ସଂକେତ ନ ଦେଇ ପିପିଲି ବାଇପାସରେ ଗାଡ଼ିର 5 ଥର ଚାଲାଣ କଟୁଛି। ପୂର୍ବ ସରକାରଙ୍କ ସମୟରେ ଏଭଳି ଆଇନ କାର୍ଯ୍ୟକାରୀ ହୋଇନଥିଲା। ଏପରିକି ପଶ୍ଚିମବଙ୍ଗରେ ମଧ୍ୟ ସରକାର ଏଭଳି ଆଇନକୁ ଗ୍ରହଣ କରୁନାହାନ୍ତି। ତେଣୁ ଏହାର ପୁନଃ ବିଚାର କରିବାକୁ ଦାବି କରିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ।
ଆସନ୍ତା ଯେଉଁ 24 ତାରିଖ ଦିନ ବସ୍ ଅନୁସୂଚନା ଯେଉଁ ଧର୍ମଘଟ ପାଇଁ ଯେଉଁ ଆହ୍ୱାନ କରିଛନ୍ତି, ସେ ସମ୍ବନ୍ଧରେ ଆଜି ସମସ୍ତ ବସ୍ ଅନୁସୂଚନାକୁ ନେଇକରି ମିଟିଂ ହେଇଛି ଆଉ ଭଲ ଆଲୋଚନା ହେଇଛି। ଆଉ ଆଶା କରୁଛୁ ସେଇଟା ଯାହା ଡିସ୍କସନ୍ ହେଇଛି ଯେ ଆସନ୍ତା 24 ତାରିଖର ଧର୍ମଘଟ ପ୍ରତ୍ୟାହାର ନିଶ୍ଚିତ ଭାବରେ ହେବ। ଆଉ ପ୍ରତି ଜିଲ୍ଲାରେ ଡିଏଲ୍ସି ଲେଭେଲରେ ମିଟିଂ ଡିଏଲ୍ସି କରାହେବ ଏବଂ ଡିଏଲ୍ସିରେ ଯାହା ନିଷ୍ପତ୍ତି ହେବ, ଆକର୍ଡ଼ିଂଲି ସବୁ ବସ୍ ଯେଉଁ ମୁଖ୍ୟମନ୍ତ୍ରୀ ବସ୍ ଚାଲିବା କଥା ଆକର୍ଡ଼ିଂଲି ଚାଲିବ।
ଯେଉଁ ଆଲୋଚନା କମିଶନର ସାହେବ ଆଜି ଆମକୁ କହିଲେ ଏବଂ ଆମେ ବସିଥିଲା ବେଳେ ମାନ୍ୟବର ମନ୍ତ୍ରୀ ମଧ୍ୟ ଫୋନ୍ କଲେ, ମନ୍ତ୍ରୀଙ୍କ ସହିତ ମଧ୍ୟ ଫୋନ୍ରେ କଥାବାର୍ତ୍ତା ହେଲା ଏବଂ ଆମେ ଆମ ଡିମାଣ୍ଡଟା କହିଛୁ, ଯେଉଁ ଆଗରୁ ଥିଲା ପଞ୍ଚାୟତରୁ ବ୍ଲକକୁ, ସେଇ ଡିମାଣ୍ଡଟା ଆମେ ଉଲ୍ଲେଖ କଲୁ। ମନ୍ତ୍ରୀ ବି କହିଛନ୍ତି ତାକୁ ଆମେ ନିଶ୍ଚୟ ବିଚାର କରିବୁ ଏବଂ କମିଶନର କହିଲେ ଗୋଟେ କମିଟି କରାହେଲା, ଯେଉଁ କମିଟି ଆମର ଲୋକାଲ ଆସୋସିଏସନକୁ ନେଇକି ଆଗେ ବସିକି ବିଚାର କରିବ। ଜିଲ୍ଲା ସ୍ତରରେ ସବୁ ଜିଲ୍ଲାରେ ବସିବେ ଏବଂ ନିଷ୍ପତ୍ତି କରିବେ କେଉଁ ଜାଗାରେ ଚାଲିପାରିବ, କେଉଁ ଜାଗାରେ ନ ଚାଲିପାରିବ। ଯେଉଁ ଜାଗାରେ ଡେଭିଏସନ୍ ହେଇଛି, ସେ ଡେଭିଏସନ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିବା ପାଇଁ ନିଷ୍ପତ୍ତି ହେଇଛି।